ଏ ବିକି, ଏ ଗାଡ଼ିରେ ଦେଖିନି ଗୋଟେ ପିଲା ଟିକେ ହାତ ମାରୁଛି, ଦେଖିନି। ଏ ଟୁକା, ଏ କାହିଁ ଗାଡ଼ିରେ ଲାଗୁଛି ରେ? ଏ ପିଲା।
ଆରେ ଏ ଗାଡ଼ିରେ କାହିଁ ଲାଗୁଛି ରେ? ଶଳା, ଗାଡ଼ି ଦାମ କେତେ ଜାଣିଛୁ? ହାଁ ଶଳା, ଅକାତ ଅଛି ନା ଗାଡ଼ିର? ଗାଡ଼ିରେ ହାତ ମାରୁଛୁ, ଗାଡ଼ି ଆଣିବା ପାଇଁ ଅକାତ ଅଛି? ଶଳା, ଭଙ୍ଗା ସାଇକେଲ ପେଲୁଛୁ, ଦେଖ ଭାଇ, ଭଙ୍ଗା ସାଇକେଲ ପେଲୁଛୁ, କହୁଛି ଗାଡ଼ି ଆଣିବ, ଗାଡ଼ି ଆଣିବ। ଯା, ଯା, ଯା। ଗାଡ଼ି ଆଣିବ ଗାଡ଼ି। ଯା, ଯା।
ବାପା କହିବୁ ଔକାତ ଅଛି ନା ଗାଡ଼ି
ଭଙ୍ଗା ସାଇକେଲ ପେଲିଲେ ଗାଡ଼ି ଆଣିବ ଗାଡ଼ି।
ଭାଇ ଭାଇ ଭାଇ, ଦେଖ ଦେଖ, ଗାଡ଼ି ବିକେ ବିକେ ବିକେ, ଦେଖ ଗାଡ଼ି। ସେଦିନ ଯୋଉ ପିଲାଟା ଆମ ଗାଡ଼ିରେ ହାତ ମାରିଥିଲା, ସେ କଣ ଆଜି ଗୋଟେ ଗାଡ଼ି ନେଇକି କଣ ଗଲା?
ଆରେ ହଁ।
ଏଇ ତ ଗଲା ହିଁ।
ଆରେ ହଁ ରେ, ଏ କା ଗାଡ଼ି ରେ? ଏ ଟୁକା, ଏ ଟୁକା। ଆରେ ଆରେ, ନୂଆ ଗାଡ଼ିଟେ ଭଳିଆ ଦେଖାଯାଉଛି।
ନା ଭାଇ, ମାଗିକି କୋଉଠୁ ନେଇକି ଆସିଛି। ଇଏ ବାପା ରୌକା ଦେଲା ନା ଗୋଟେ ନୂଆ ଗାଡ଼ି କାମ କରନ୍ତି ବା।
ଇୟା ବାପା କଣ ଚାଷ ଫାସ କରେ ନା କଣ? ଆରେ କୋଉଠୁ ମାଗି ଆଣିଲୁ?
ଆରେ ହେଇଥାଇପାରେ ମୋ ବାପା ଗରିବ, ହେଇଥାଇପାରେ ମୋ ବାପା ଚାଷୀ। କଥା ଶୁଣ, କାହାକୁ କେବେ ପରିହାସ କରିବନି। ଆଜି ଯିଏ ଧନୀ କାଲି ସିଏ ଗରିବ, କାଲି ଯିଏ ଗରିବ ଆଜି ସିଏ ଧନୀ। ମୋ ପରିସ୍ଥିତି ସେତେବେଳେ ଖରାପ ଥିଲା, ମୋ ପାଖରେ ଗାଡ଼ି ହିଁ ନଥିଲା। ତମ ପାଖରେ ଦେଖ ସେଇ ଭଙ୍ଗା ଗାଡ଼ି ଅଛି, ମୋ ପାଖରେ ଆଜି ନୂଆ ଗାଡ଼ି। ଆଉ ଏଇ କଥାଟା ନିଶ୍ଚିତ ମନେ ରଖିଥିବ। ମୁଁ ଚାଲିଲି।
ସାଙ୍ଗ, ଏଇ ଯୋଉ କଥା କହିଗଲା ପୁରା ଠିକ କଥା କହିଗଲା। କାହାକୁ କେବେ ଛୋଟ ଭାବିବା ଠିକ ନୁହେଁ। ହେ ପ୍ରଭୁ, ମତେ କ୍ଷମା କରିଦବ।